ଏବେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ନେଇ ସମସ୍ତଙ୍କ ହାତରେ ମୋବାଇଲ। କମ୍ ଦାମରେ ଭଲ ଫିଚର୍ସର ଫୋନ୍ କିଏ ଧରନ୍ତି ତ ଆଉ କିଏ ନିଜ ପସନ୍ଦର ଫୋନ୍ କିଣିଥାନ୍ତି। ନିଜ ପସନ୍ଦର ଫୋନ୍ କିଣିଥିବାରୁ ଏହାକୁ ବହୁତ ଯତ୍ନର ସହ ରଖନ୍ତି ବହୁତ ଲୋକେ। କିନ୍ତୁ ଏସବୁ ଭିତରେ ସେତେବେଳେ ସମସ୍ୟା ହୋଇଥାଏ, ଯେତେବେଳେ ମୋବାଇଲରେ କିଛି ତ୍ରୁଟି ଦେଖାଯାଏ। ଏମିତିରେ ଆମେ ନିଜେ ନିଜେ ଠିକ୍ କରିବାକୁ ଚେଷ୍ଟା କରନ୍ତି, ଆଉ ଯଦି ଅଧିକ ବେଶୀ ଖରାପ ହୋଇଯାଏ, ଆମେ ତାକୁ ସର୍ଭିସିଂ ସେଣ୍ଟରକୁ ନିଅନ୍ତି। କିନ୍ତୁ ଆମେମାନେ ସର୍ଭିସ ସେଣ୍ଟରରେ ମୋବାଇଲ ଦେବାବେଳେ କିଛି ଭୁଲ କରିଦିଅନ୍ତି, ଯାହା ଆମକୁ ଆଦୌ ବି କରିବା ଅନୁଚିତ। ଆଉ ଏହି ଭୁଲ ପାଇଁ ଆମକୁ ପଛରେ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିପାରେ। ଆଜି ଆମେ ଆପଣଙ୍କୁ ଏହାକୁ ନେଇ କିଛି ଜରୁରୀ କଥା ଜଣାଇବୁ, ଯାହାକୁ ଆପଣ ସର୍ଭିସିଂ ସେଣ୍ଟରରେ ମୋବାଇଲ ଦେବା ପୂର୍ବରୁ ଧ୍ୟାନରେ ରଖିବା ଉଚିତ। ସର୍ବପ୍ରଥମେ ଏହା ଉପରେ ଧ୍ୟାନ ରଖିବାକୁ ହେବ ଯେ ଯେଉଁ ସର୍ଭିସ ସେଣ୍ଟରରେ ଆପଣ ଫୋନ୍ ଦେଉଛନ୍ତି, ତାହା ଅଥରାଇଜ୍ଡ କି ନୁହଁ। ଏମିତି ବି ହୋଇପାରେ, ଅଥରାଇଜ୍ ନାମରେ ନକଲି ବୋର୍ଡ଼ ବି ଲଗାଇଥାଇପାରନ୍ତି। ଏହା ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ଅନେକ ଥର ବଡ଼ ବଡ଼ ବଜାରରେ ଲୋକାଲ ସର୍ଭିସ ସେଣ୍ଟରମାନେ ଅଥରାଇଜ୍ ସର୍ଭିସ ସେଣ୍ଟରର ବୋର୍ଡ଼ ଲଗାଇ ଦିଅନ୍ତି। ଆଉ ଏମିତି ଯଦି ଆପଣଙ୍କୁ କେଉଁଠି ସନ୍ଦେହ ହେଲା, ତାହେଲେ ଆପଣ ଆପଣଙ୍କ ଫୋନ୍ ଯେଉଁ କମ୍ପାନୀର ହୋଇଥିବ, ସେହି କମ୍ପାନୀର ୱେବସାଇଟ୍ କିମ୍ବା ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଆପଣ ଉକ୍ତ ସର୍ଭିସ ସେଣ୍ଟର ବିଷୟରେ ସୂଚନା ପାଇପାରିବେ। ସର୍ଭିସ ସେଣ୍ଟରରେ ମୋବାଇଲ ଜମା କରିବା ପୂର୍ବରୁ ଫୋନ୍ରେ ମହଜୁଦ ଫଟୋ, ନମ୍ବର ଏବଂ ଅନ୍ୟାନ୍ୟ ଜିନିଷକୁ ବ୍ୟାକଅପ୍ କରିଦିଅନ୍ତୁ। ବ୍ୟାକଅପ୍ ଆପଣ ଅନ୍ୟ ଏକ ଫୋନ୍ କିମ୍ବା laptop, hard disk, memory card କିମ୍ବା ଗୁଗଲ ଡ୍ରାଇଭ୍ ଏବଂ ମୋବାଇଲ କମ୍ପାନୀର କ୍ଲାଉଡ୍ରେ ରଖିପାରିବେ। କାରଣ ସର୍ଭିସ ସେଣ୍ଟରରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ସାର୍ବଜନିକ ହୋଇପାରେ। ଏଥିସହିତ ଡିଲିଟ୍ ହେବାର ମଧ୍ୟ ଭୟ ରହିଥାଏ। ସର୍ଭିସ ସେଣ୍ଟରରେ ଆମେ ଅନେକ ଥର ଜଲ୍ଦି ଜଲ୍ଦିରେ ସିମ୍ କାର୍ଡ଼ ଏବଂ ମେମୋରି କାର୍ଡ଼ ଛାଡ଼ି ଆସନ୍ତି, ଯାହା ପୂରାପୂରି ଭୁଲ ଅଟେ। ସିମ୍ ଛାଡ଼ିବା ଅର୍ଥ ସର୍ଭିସ ସେଣ୍ଟର ବାଲାଙ୍କୁ ଆପଣ ନିଜ ଆଲମାରିର ଚାବି ଦେବା ସହିତ ସମାନ। ସର୍ଭିସ ସେଣ୍ଟର ବାଲା ଅନେକ ଥର ସଫ୍ଟୱେୟାର ଅପଡେଟ୍ କରନ୍ତି ଏବଂ ପାର୍ଟସ୍ ବଦଳାଇବାର ଟଙ୍କା ମଧ୍ୟ ନିଅନ୍ତି। ଏମିତିରେ ପାର୍ଟସ୍ ବଦଳାଇବାର ପକ୍କା ବିଲ୍ ମାଗନ୍ତୁ ଏବଂ ଏହା ସହିତ ପାର୍ଟସ୍ ବଦଳାଇବାର କାରଣ ପଚାରନ୍ତୁ। ଅନେକ ଥର ଫୋନ୍ରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, କିନ୍ତୁ ସର୍ଭିସ ସେଣ୍ଟରରେ ପହଞ୍ଚିବା ପରେ ଆମେ ସେହି ସମସ୍ୟା ସବୁକୁ ଭୁଲି ଯାଆନ୍ତି। ଏଥିପାଇଁ ଘରେ ହିଁ ଫୋନ୍ରେ ହେଉଥିବା ସମସ୍ୟାର ଲିଷ୍ଟ ବନାଇ ସର୍ଭିସ ସେଣ୍ଟର ଯାଆନ୍ତୁ। ଯଦି ଆପଣ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେଲେ, ତାହେଲେ ଆପଣଙ୍କୁ ପଛରେ ହଇରାଣ ହେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ ଏବଂ ଆଗକୁ ଏମିତି ଇନଫର୍ମେଟିଭ୍ ନ୍ୟୁଜ୍ର ଅପଡେଟ୍ସ ଜାଣିବା ପାଇଁ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।